ଏ ମଣିଷ ଯେତେ କଲେ ବି ତା କଷ୍ଟ କିଛି ବି ଦେଖାଯିବ।
ଏମିତି
କାହିଁକି କହିଲି, ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ସୁପ୍ରିୟା, ସ୍ୱାଗତ କରୁଛି ଆଜିର ସଣ୍ଡେର ମିନି ବ୍ଲଗକୁ। ସକାଳର ଝାଡୁ ପୋଛା ସହିତ ସବୁ କାମ ସାରି, ନିଜ ନିତ୍ୟକର୍ମ ସାରି ପୂଜା କରିବା ପାଇଁ ଆସିଲି। ଆଜି ସଣ୍ଡେ ଥିବାରୁ ତ ବାବା କହିଥିଲେ ମତେ ଜମାରୁ ବି ଉଠେଇବନି, ପୁଅର ମୋର ଆଜି ଶୋଇଲୁ। ହେଲେ ଶଙ୍ଖ ଶବ୍ଦ ଶୁଣି ଦି ଜଣ ଯାକ ଉଠିକି ଏଠି ଗେଲ। ଛାଡ଼ ଛାଡ଼, ଟାଇମ୍ ନାହିଁ ତାଙ୍କ ଗେଲ ଦେଖିବାକୁ। ମୁଁ ଚାଲିଲି ଏବେ ରୋଷେଇ କରିବାକୁ। ବିରି ଚାଉଳ କାଲି ରାତିରେ ବତୁରେଇ ଦେଇଥିଲି, ତ ତାକୁ ବାଟି ମୁଁ ଏଠି ଫେଣିବାରେ ଲାଗିଲି।
ଯୋଉ ଛୁଆ
ତା ବାବାକୁ ଅର୍ଡର ଦିଏ, ବାବା ଏଇଟା ଆଣିବ, ସେଟା ଆଣିବ। ଆଜି କହୁଛି, ବାବା ଆଜି ଆଇଁଷ ଖାଇବାନି, ଆଜି ସଣ୍ଡେ ଅଛି, ତମେ ଆଜି ଜମା ବି କୁଆଡ଼େ ଯାଅନି, ଆଜି କେବଳ ମୋ ସହିତ ତମେ ଖେଳିବ। ତା ବାବା କହିଲେ, ହଉ, ଆଜି ତୁ ନ ଖା, ଆଜି ମୁଁ ଖାଇଦେବି। ତାପରେ ତା ବାବା ଯେମିତି ବାହାରକୁ ଯାଇଛନ୍ତି, ତାଙ୍କ ପଛେ ପଛେ ସିଏ ବି ଦୌଡ଼ିଛି। ବାବା ଯେହେତୁ ପଳେଇଲେ, ଏବେ ମତେ କେବଳ ଡାକୁଛି, ଆସ ମାମା, ମୋ ସହିତ ଖେଳିବୁ। ତ ମୋର ବି ଇଆଡ଼େ ରୋଷେଇ କରିବାର ଅଛି। ଏଠି ମୁଁ ମଟର ତରକାରୀ କରିଦେଇଥିଲି, ଏବେ ମୋର ଚକୁଳି କରିବାର ଥିଲା। ସକାଳ ଟାଇମରେ କୌଣସି ତରକାରୀ ଆଇଟମ ହେଲେ ମୁଁ ଅଦା ରସୁଣ ପେଷ୍ଟ ଜମା ବି ଦିଏ ନାହିଁ। ବାବା ଆସିଲା ପରେ ଆମେ ମିଳିମିଶି ସମସ୍ତେ ଖାଇ ଦେଇଥିଲୁ। ତାପରେ ବାସନ ଫାସନ ବି ମାଜି ମୁଜା ଦେଇଥିଲି। ପୁଅର ମନ ଆଜି ବହୁତ ଖୁସି, କାରଣ ବହୁତ ଦିନ ପରେ ତା ଘଣ୍ଟାଟା ମିଳିଲା। ଘଣ୍ଟାଟାକୁ କୋଉଠି ରଖିଦେଇଥିଲି, ଜମାରୁ ବି ପାଉନଥିଲି। ମିଳିଛି, ମୋ ପୁଅକୁ ଦେଖେଇଲି, ସିଏ ତ ପୁରା ଖୁସି ହେଇଗଲା, ମାମା ପିନ୍ଧେଇ ଦେ ମତେ। ମାଛ ଧୁଆ ଦାୟିତ୍ୱ ନେଇଛନ୍ତି ସ୍ୱାମୀ। ସେ ପରିଷ୍କାର କରି ଏଠି ମାଛକୁ ଧୋଇଦେଲେ। ମୁଁ ଗଛ ଲଗେଇବି ବୋଲି ମାଟି ଖୋଳିବାର ଥିଲା, ତ କାଙ୍କଟାକୁ ଖୋଜି ଖୋଜି ଜମାରୁ ବି ପାଉନଥିଲି, କୋଉଠି ରଖିଦେଇଥିଲି କେଜାଣି। ଆଜିକାଲି ମୋ ହାତରୁ ସବୁ ହିଁ କୁଆଡ଼େ ଗାୟବ ହେଇଯାଉଛି। ତ କାଙ୍କଟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଏଠି ପୁଅ ଆଉ ତା ବାବା ବୁଲିବା ପାଇଁ ବାହାର ଆଡ଼େ ପଳେଇଲେ, ସାଇକେଲ ଚଲେଇବ ପୁଅ। ଆଉ ତା ବାବା କହିଲେ, ସବୁ ସାଧା ଆଇଟମ୍ ତମେ କରିଦେଇଥିବ, ମୁଁ ଆସିଲେ ମାଛଟାକୁ କରିବି। ତ ଏଠି ସେମାନେ ପଳେଇ ଆସିଥିଲେ, ଆଉ କେବଳ ମୋର ଥିଲା ଧନିଆ ଚଟଣି ବନେଇବା। ଏଠି ମୁଁ ଧନିଆ ଚଟଣି ବନେଇଦେଲି ଆଉ ମାଛଟାକୁ କରିଦେଇଛି, ମସଲା ବାଟି ଦେଇଛି, ଟମାଟୋ ପେଷ୍ଟ ବି କରିଦେଇଛି, ସବୁ ସାମଗ୍ରୀ ସଜେଇ ଦେଇଛି।
ଆଳୁ ଫ୍ରାଏ ବି
ସିଏ କେବଳ ଯାହା ମାଛ ତରକାରୀଟା ବନେଇବେ। ଏଠି ମୋର ସବୁ ସାଧା ଆଇଟମ୍ ଦେଖି ନିଅନ୍ତୁ, ସବୁ ବନେଇ ଦେଇଥିଲି। ଏଠି ମାଛ ତରକାରୀ ବି ତାଙ୍କର ରେଡି ହେଇଯାଇଛି। ଆମେମାନେ ଏବେ ଖାଇବାକୁ ବସି ପଡ଼ିଲୁ। ସିଏ ଖାଉଛନ୍ତି ଆମିଷ ଥାଳି, ମୁଁ ଖାଉଛି ସାଧା ଥାଳି। ତ କିଚେନ୍ କ୍ଲିନ୍ କରିଦେଲି ଆଉ ବାସନ ଫାସନ ସବୁ ମାଜିଦେଲି। ତାପରେ ଟିକେ ବସିଛି ଟିଭି ଦେଖିବାକୁ କି ନାହିଁ, ତାଙ୍କ ମୁହଁରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏଇ କାଟୁଛି, ଟିକେ ଗୋଡ଼ ଘଷିଥିଲ।
ଦେଖିଲେ ତ, ସକାଳୁ ମୁଁ ରୋବୋଟ ଭଳିଆ ଚାଲିଛି, ମୋ ବଦଳରେ ବାବୁଙ୍କୁ ବେଶୀ କଷ୍ଟ।
ଚାଲିଛି। ଯଦି
ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।